କ୍ୱେଶ୍ଚନ୍ 1 ରହୁଛି ଏ ଇକ୍ୱାଲ୍ ଟୁ ଏ ସେଟ୍ରେ ଦିଆହେଇଛି A B C D, B ସେଟ୍ରେ ଦିଆହେଇଛି C D E F G। ହେଲେ ସେ କହୁଛି ଯେ ଏ ଡିଫରେନ୍ସ ବି କେତେ? କ୍ୱେଶ୍ଚନ୍ ରହୁଛି କି ରହୁଛି କ୍ୱେଶ୍ଚନ୍ ଏ ଦିଆହେଇଛି ଆସିଲା ସେଟ୍ ଏ ରେ କହୁଛି ଏ ବି ସି ଡି ଦିଆହେଇଛି ଆଉ ବି ରେ କହୁଛି ସି ଡି ଇ ଏଫ୍ ଦିଆହେଇଛି। ସେ କହୁଛି ଆସିଲା ଏ ଡିଫରେନ୍ସ ବି। ଆମେ ଦେଖିବା ଯେ ଏ ଡିଫରେନ୍ସ ବି କେତେ। ତାହେଲେ ଦେଖିବା ଯେ ଅପସନ୍ ପୁଣି ଏ ଦିଆହେଇଛି, ଏ ଆସିଲା ଆମର ଏ ବି, ବିଟା ହେଉଛି ସି ଡି, ସିଟା ହେଉଛି ସି ଇ ଏଫ୍ ଜି ଆଉ ଡିଟା ହେଉଛି ଏ ବି ଇ ଏଫ୍ ଜି। ତାହେଲେ ଫାର୍ଷ୍ଟ କାମ ଦେଖିବା ଯେ ସେଟ୍ ଏ ଦିଆଯାଇଛି, କେତେ ଦିଆଯାଇଛି? ସେଟ୍ ଏ କହୁଛି ଏ ବି। ଆମେ ଦେଖିବା ଯେ ଏ ଡିଫରେନ୍ସ ବି କାମ କି କରେ କି A B C D, next difference C D E F G। ଆମେ ଦେଖିବା ଯେହେତୁ ଆସିଲା ସେଟ୍ ଏ ରୁ ସେଟ୍ ବି କୁ ଆମେ କି କରୁଛେ? ଡିଫରେନ୍ସ କାଢୁଛେ। ଉଭୟ କେତେ ଅଛି କି? ଉଭୟ ସି ଡି ଅଛି, ଉଭୟରେ ସି ଡି ଅଛି। ସି ଡି କଟିଲା ବାଦରେ ଯେହେତୁ ଆମେ ଏ ରୁ କି କରୁଛେ? ଡିଫରେନ୍ସ କାଢୁଛେ। ଏ ସେଟ୍ ଦେଖିବା କେତେ ଅଛି? ଏ ବି ଅଛି। ତାହେଲେ ଆନ୍ସର କେତେ ଆସିବ କି? ସେ ହେଉଛି ଏ ବି। ଆନ୍ସର ହେଉଛି ଏ ବି ହେଉଛି right answer. Option number A ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି -7ର ଯୋଗାତ୍ମକ ବିଲୋମୀ କେତେ? -7ର ଯୋଗାତ୍ମକ ବିଲୋମୀ ଯଦି -7 ଆସିଲା, କ୍ୱେଶ୍ଚନ ରହୁଛି, ନେକ୍ସଟ କ୍ୱେଶ୍ଚନ ରହୁଛି -7ର ଯୋଗାତ୍ମକ ବିଲୋମୀ କେତେ? ଅପସନ ଏ ରହୁଛି 0, ବି ହେଉଛି 7, ସି ହେଉଛି 1 ଆଉ ଡି ହେଉଛି -1/7। ସେ କହୁଛି -7ର ଯୋଗାତ୍ମକ ବିଲୋମୀ। ଆମେ ଦେଖିବା ଯେ ଯୋଗାତ୍ମକ ବିଲୋମୀ ଆସେ କି ଯେ ଏମିତି ଗୋଟେ ସଂଖ୍ୟା ଗୋଟେ ନେବା -7ର ଯୋଗ କଲେ କେତେ ଆସେ କି? ଆନ୍ସର ଆସେ 0 ଆସେ। ଯଦି 7 ଅଛି କେତେ ଆସିବ? -7 ଅଛି ମାନେ ଆନ୍ସର ହେଉଛି +7। କେତେ ରହୁଛି? ଅପସନ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ଯଦି କ୍ୱେଶ୍ଚନ ଥାନ୍ତା ଯେ -7ର ଗୁଣାତ୍ମକ ଅଭେଦ କେତେ, ଆମେ ଦେଖେ ଯେ 0କୁ ଆମେ କୁହେ ଯୋଗାତ୍ମକ ବିଲୋମୀ ଆଉ 1କୁ କୁହେ ତାହା ହେଉଛି ଗୁଣାତ୍ମକ ଅଭେଦ। ତାହେଲେ ଆମେ କି ଦେଖିବା ଯେ -7 ମୁଁ କେତେ ଗୁଣିଲେ ଆନ୍ସର କେତେ ଆସିବ? ମୋର 1 ଆସିବ। ତାହେଲେ ଆମେ ଦେଖିବା କେତେ ହେଉଛି -1 ବାଇ -7 ଅଛି, ତାକୁ ଲେଖିପାରିବା -1/7। ଯଦି ମୁଁ ଗୁଣନ କରିଦିଏ ତାହା କେତେ ହେଉଛି? ଆମେ ତ ଦେଖିଲେ ଯେ -7 into -1/7 equal to 1। ତାହେଲେ କହିପାରିବା ଯେ -7ର ଗୁଣାତ୍ମକ ବିଲୋମୀ ହେଉଛି -1/7 ଆଉ -7ର ଯୋଗାତ୍ମକ ବିଲୋମୀ ହେଉଛି ସେ ହେଉଛି +7। ତାହେଲେ ଅପସନ୍ ନମ୍ବର ବିଟା ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି କେଉଁଠିରେ ମଧ୍ୟବିନ୍ଦୁ ଥାଏ? କାହା କଥା କହୁଛି? କେଉଁଠିରେ ମଧ୍ୟବିନ୍ଦୁ ଥାଏ? ଅପସନ୍ ଏ ଦିଆହେଇଛି ରଶ୍ମି, ଅପସନ୍ ବି ଦିଆହେଉଛି ସରଳରେଖା, ସି ହେଉଛି ରେଖାଖଣ୍ଡ ଆଉ ଡି ଦେଉଛି ସମତଳ। ସେ କାହା କଥା କହୁଛି ଯେ କେଉଁଠିରେ ମଧ୍ୟବିନ୍ଦୁ ଥାଏ? ମଧ୍ୟବିନ୍ଦୁ ଆସିଲା, ପୁଣି ରଶ୍ମି ଦେଇ ଦିଆହେଇଛି, ସରଳରେଖା ଆସିଲା, ରେଖାଖଣ୍ଡ ଆସିଲା ଆଉ ସମତଳ। ଅପସନ୍ ଡି ହେଉଛି ସମତଳ। ଆମେ ଦେଖାଯାଏ କି ଆମର ତା ଆସିଲା ମଧ୍ୟବିନ୍ଦୁ। ଯଦି ରଶ୍ମି, ଏଇଟା ଆମର ଆସିଲା ରଶ୍ମି, ଏଇଟା ଆସିଲା ଆମର ଆସିଲା ସରଳରେଖା, ଏଇଟା ହେଉଛି ରେଖାଖଣ୍ଡ ଆଉ ଏଇଟା ଆସିଲା ସମତଳ। ମାନେ କାହା କଥା କହୁଛି? ଗୋଟେ ପ୍ଲେନ୍ କଥା କହୁଛି। ମନେକର ଏଇଟା ବୋର୍ଡଟା ମଧ୍ୟ ଗୋଟେ ପ୍ଲେନ୍ରେ ଯିବ, ସମତଳରେ ଯିବ। ଏଠି କହୁଛି ଯେ ଯଦି ଆସିଲା ରଶ୍ମି କଥା ଆସିଲା, ରଶ୍ମିର ମନେକର ଆସିଲା କି ଅଛି, ଏଇଟା ଆଦ୍ୟ ବିନ୍ଦୁ ଅଛି, ତାର ପ୍ରାନ୍ତ ବିନ୍ଦୁ ଅଛି କି? ପ୍ରାନ୍ତ ବିନ୍ଦୁ ନାହିଁ, ମାନେ ଏଠି ଆମେ ମଧ୍ୟବିନ୍ଦୁ କାଢି ପାରିବା ନାହିଁ। ସେମିତି ଆସିଲା ସରଳରେଖା ଆସିଲା, ଏଇଟା ତାର ଆରମ୍ଭ ବିନ୍ଦୁ ହିଁ ନାହିଁ। ତାହେଲେ ଯେ ଆରମ୍ଭ ବିନ୍ଦୁ ହିଁ ନାହିଁ, ତାହେଲେ ଯେ ଆରମ୍ଭ ବିନ୍ଦୁ ହିଁ ନାହିଁ, ଏଠି ମଧ୍ୟ ଆମେ ମଧ୍ୟବିନ୍ଦୁ କାଢି ପାରିବା ନାହିଁ। ଗୋଟେ ଆସିଲା ଆମର ରେଖାଖଣ୍ଡ ଆସିଲା, ତାର ଆଦ୍ୟ ବିନ୍ଦୁ ମଧ୍ୟ ଅଛି, ପ୍ରାନ୍ତ ବିନ୍ଦୁ ଅଛି, ମାନେ ମଝି ପଟ ଗୋଟେ ନିହାତି ରହିବ। ସେ ହେଉଛି ତାହେଲେ ଆନ୍ସର କି ଆସିବ କି? ଅପସନ ଆନ୍ସର ହବ ହେଉଛି ରେଖାଖଣ୍ଡ। କେଉଁଥିରେ ମଧ୍ୟବିନ୍ଦୁ ଥାଏ? ଆନ୍ସର ହେଉଛି ରେଖାଖଣ୍ଡ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ନେକ୍ସଟ କ୍ୱେଶ୍ଚନ କହୁଛି ଯେ କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେଇ ସଂଖ୍ୟା। ସେ କାହା କଥା କହୁଛି? କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେଇ ସଂଖ୍ୟା। ଅପସନ ଦିଆହେଇଛି ଏ ହେଉଛି 0, ବି ହେଉଛି 1, ସି ହେଉଛି କେବଳ -1 ଆଉ ଡି ହେଉଛି ±1 ଦିଆଯାଇଛି। ଏଠି କହୁଛି ଯେ କେଉଁ ସଂଖ୍ୟା ତାର ନିଜର ଗୁଣାତ୍ମକ ବିଲୋମୀ। ଆମେ ତାହେଲେ ଦେଖିବା ଯେ ଯଦି ସଂଖ୍ୟା ମନେକର 1 ନେଉଛି, ଅପସନ 0 ତ ଆମର ଏ ତ ଆସିବ ନାହିଁ, ଅପସନ ଏ ଆସିଲାନି, କ୍ୟାନସେଲ। ବି କେତେ ଲେଖା ହେଇଛି କି? ବି ଲେଖା ହେଇଛି କେବଳ କାହା କଥା କହୁଛି? ସେ ହେଉଛି +1 ଆଉ ଦିଆହେଇଛି ଆମର ସି ହେଉଛି କେବଳ -1। ତାର କେତେ ଆନ୍ସର ହେଉଛି? ସେ ହେଉଛି କେବଳ +1, ସେ ହେଉଛି ରାଇଟ୍ ଆନ୍ସର। କେତେ ଆସିଲା କି? ସେ ହେଉଛି କେବଳ +1। +1 ଆସିଲା। ଯଦି ଲେଖିବା ଆମେ -1, -1 into 1 by -1, -1 by -1, ତାହା ବି ହେଇପାରିବ। ମାନେ ଅପସନ୍ ନମ୍ବର ତାହା ହେଉଛି ଡିଟା ହେଉଛି ରାଇଟ୍ ଆନ୍ସର। ଡିଟା କେତେ ଆସୁଛି କି? ±1। ତାହେଲେ କେତେ ଆସୁଛି? କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ସେଇ ସଂଖ୍ୟା, ସେ ହେଉଛି ସେ ଆସିଲା ଆମ ସଂଖ୍ୟାଟି ଆସିଲା, ସେ ହେଉଛି ±1, ±1। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହୁଛି ଯେ 1 ଲେଖା ହେଇଛି 1 ଷ୍ଟାର 3 ମାନେ କେତେ ଅଛି? 1 ଡେସ୍ 3 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ସ୍ଥାନରେ ଥିବା ସର୍ବନିମ୍ନ ଅଙ୍କଟି କେତେ? ସେ କହୁଛି ଯେ 1 ଷ୍ଟାର 3 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲେ ଯେ ଷ୍ଟାର ସ୍ଥାନରେ ଆମେ କେତେ ଲେଖିଲେ ତାହା 3 ଦ୍ୱାରା ବିଭାଜ୍ୟ ହେବ। ଅପସନ୍ ଦିଆହେଇଛି ଏ ହେଉଛି 1, ବି ହେଉଛି 2, ସି ହେଉଛି 0 ଆଉ ମୋର ଡି ଦିଆହେଇଛି ତାହା ହେଉଛି 4 ଦିଆହେଇଛି। ଲେଖିବା ଯେ କେତେ ଲେଖା ହେଇଛି। ସେ କହୁଛି ଯେ 1 ଦେଇଛି, ଷ୍ଟାର ମାନେ 3 ଦେଇଛି, ମାନେ ଆପଣଙ୍କର ଡ୍ୟାସ୍ ଲେଖିଦେଲେ, ଠିକ ଅଛି। ଅପସନ୍ ଏ ହେଉଛି ତାହା ଅଛି, ଅପସନ୍ ଏ ହେଉଛି ଏ, ଅପସନ୍ ଏ ରେ ଦିଆହେଉଛି 1, ବି ରେ ହେଉଛି 2, ସି ରେ ହେଉଛି 0 ଆଉ 4 ହେଉଛି ଡି। ତାହେଲେ ଫାର୍ଷ୍ଟ କାମ ରଖିବା ଯେ ଆସିଲା 3 ଦ୍ୱାରା ବିଭାଜ୍ୟ। ଆମେ କି ଦେଖେ କି ଅଙ୍କନ ସମଷ୍ଟି ଯଦି ଆସିଲା 3 ଦ୍ୱାରା ବିଭାଜ୍ୟ, ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ଆସେ। ଫାର୍ଷ୍ଟ କାମ କି ହେଲା କି ଯେ ଫାର୍ଷ୍ଟ ଦେଖିବା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ସୂତ୍ର ରହିଲା ଯେ ଅଙ୍କ ଯେତେ ଅଛି, ଯେ 1 ମନେକର ଯଦି ମୁଁ 0 ନେବି ବା 1 ନେବି, 3 ନେବି, ଯେତେ ସଂଖ୍ୟା ମୋ ମଝି ସଂଖ୍ୟାରେ ନେବି, ଯଦି ଅଙ୍କର ସମଷ୍ଟି ଯଦି ଆସିଲା ଆମ 3 ଦ୍ୱାରା ବିଭାଜ୍ୟ ଆସିଲା, ସମ୍ପୂର୍ଣ୍ଣ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଭ୍ୟାଲୁ ଇନପୁଟ୍ କରିବା ଯେ ଅପସନ୍ ଏ ଦେଇଛି, ମୋର ଏ ଅଛି, ଏ ପୁଟ୍ କଲେ, ଠିକ ଅଛି। 1 ଆଉ 1 2, 1 ଯୁକ୍ତ 1 ଯୁକ୍ତ 3 କେତେ ଆସିଲା କି 5। ତା ତ 5 ତ ଆମ 3 ଦ୍ୱାରା ବିଭାଜ୍ୟ ନୁହେଁ, ମାନେ ଫାର୍ଷ୍ଟଟା କ୍ୟାନସେଲ। ଯଦି ମୁଁ ଏଠି ପୁଟ୍ କରିବି ଆସିଲା ଅପସନ୍ ନମ୍ବର ବି କୁ ପୁଟ୍ କରିବି, 2 ପୁଟ୍ କଲି, 1 ଆଉ 2 3 ଆଉ 3 6। ଯଦି ଆସିଲା 1 ଯୁକ୍ତ 2 ଯୁକ୍ତ ଯଦି 3 ଆସିଲା 6ଟା ଆସିଲା, 6ଟା ଆମ 3 ଦ୍ୱାରା ବିଭାଜ୍ୟ ହେଇଯିବ, ମାନେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ବାକି ଆମେ ଚେକ୍ କରିଦେବା। ସି କେତେ ହେଉଛି କି 0 ଦିଆଯାଇଛି, 0 ଆସିଲା, 1 ଆଉ 0 1 0 ପ୍ଲସ୍ 3 କେତେ ହେଉଛି କି ତା ହେଉଛି 4, କେବେ ହେଲେ ହେଇପାରିବ ନାହିଁ। 1 ଅଛି, ନେକ୍ସଟ ଅଛି ଆମର 4 ଅଛି, ନେକ୍ସଟ କେତେ ଅଛି 3 ଅଛି। ମନେ ଚେକ୍ କରିଦେବା ଅପସନ୍ ନମ୍ବର ଡି କୁ, 1 ଆଉ 4 5 ଆଉ 3 କେତେ ହେଉଛି କି ତା ଅଛି 8, ତା ଆମର ହେଇପାରିବ ନାହିଁ। ତାହେଲେ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତାର କେତେ ନେବି କି ଏଠି ନେଇ ହେବ ଯେ ତା ନେଇ ହେବ 1 2 3 123 ସଂଖ୍ୟାଟି 3 ବିଭାଜ୍ୟ, ଯେ ଡ୍ୟାସ୍ ସ୍ଥାନ କେତେ ରହୁଛି, ତାହେଲେ ଡ୍ୟାସ୍ ସ୍ଥାନ ଆମର ମାନେ ତାର ହେଉଛି +2 ରହୁଛି, ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, ନେକ୍ସଟ କ୍ୱେଶ୍ଚନ ହେଉଛି ଆସିଲା 4 4 5 6 7 ଡ୍ୟାସ୍ ବା ଷ୍ଟାର ଦେଇ ଦିଆଯାଇଛି ଯେ 4567 ଷ୍ଟାର ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ସ୍ଥାନରେ ଅଙ୍କଟି କେତେ? ସେ କହୁଛି 4567 ଷ୍ଟାର ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ସ୍ଥାନରେ ଥିବା ଅଙ୍କଟି କେତେ? ଅପସନ୍ ଏ ହେଉଛି 0, ବି ହେଉଛି 3, ସି ହେଉଛି 4 ଆଉ ଡି ହେଉଛି 2। ଏଠି କହୁଛି ଯେ ଷ୍ଟାର ଦିଆଯାଇଛି, କାହା କଥା କହୁଛି ଏଠି? ମାନେ କାମ ଆସିଲା ଯେ ଯାହା ଆସିଲା ଆମର 11 ଦ୍ୱାରା ବିଭାଜ୍ୟ ଆସିଲା। ମୁଁ ଲେଖିପାରିବା କେତେ ଲେଖା ହେଇଛି ଆସିଲା 4 ଅଛି, 5 ଅଛି, 6 ଅଛି, 7 ଅଛି, ମୁଁ ଷ୍ଟାର ଲେଖିଦେଲି ଡ୍ୟାସ୍। ମେନ୍ କାମ ଯେମିତି ଆସିଲା ଦେଖିଲେ 3 ବିଭାଜ୍ୟ, ଏଠି ଦେଖିବା 11 ବିଭାଜ୍ୟ। 11 ବିଭାଜ୍ୟ କାହା କଥା କହୁଛି ଯେ ଏଠି କହୁଛି ଯେ ସଂଖ୍ୟା ନିଆଯାଇଛି ସଂଖ୍ୟାର ଯୁଗ୍ମ ଅଯୁଗ୍ମର ଯଦି ଅନ୍ତରଫଳ 0 ହେବ କିମ୍ବା 11 ଗୁଣିତକ ଆସିବ କିମ୍ବା 11 21 23 ଆସିଲା। କାହା କଥା କହିଲା କି ଏଠି କହୁଛି ଯେ ଯିଏ ସଂଖ୍ୟା ଆମକୁ ଦିଆଯାଇଛି ସଂଖ୍ୟାଟି କେତେ ହେଇଥିବ କି ଆମର ଯୁଗ୍ମ ଅଯୁଗ୍ମର ଅନ୍ତରଫଳ କେତେ ଆସିବ କି 0 ହେଇପାରେ କି 11 ହେଇପାରେ କି 22 ହେଇପାରେ କିମ୍ବା 11 ଗୁଣିତକ ହେଇପାରେ। କେତେ କହିଲି କି ମୁଁ ଅନ୍ତରଫଳ 11 ହେଇପାରେ, 0 କିମ୍ବା 11 କିମ୍ବା 22 କିମ୍ବା 11ର ଗୁଣିତକ। ତାହେଲେ ଫାର୍ଷ୍ଟ ଚେକ୍ କରିବା ଯେ ମନେକର ଏଠି କିଛି ନାହିଁ, କେତେ ଡ୍ୟାସ୍ ଅଛି, କିଛି ମନେକର ଅପସନ୍ ଦିଆଯାଇଛି ଏ ହେଉଛି 0, ବି ହେଉଛି 3, ସି ହେଉଛି 4 ଆଉ ଆମ ଡି ହେଉଛି 2। ଆମେ ଚେକ୍ କରିବା, ଠିକ୍ ଅଛି। ଆଉ ଫାର୍ଷ୍ଟ ଦେଖିବା ଯେ ଯୁଗ୍ମ ଅଯୁଗ୍ମ କଥା ଆସିଲା, ମୋ ଡ୍ୟାସ୍ ପାଇଁ ନିଅନି, ଠିକ୍ ଅଛି। ଫାର୍ଷ୍ଟ 7 ଆଉ 5 କେତେ ହେଉଛି କି 7 ଆଉ 5 ତା ଆସିଲା 12। ବାକି ନାମ୍ବାର ଆମେ ଏଡ୍ କରିବା ଯେ 4 ଆଉ 6 କେତେ ଲାଗି 4 ଆଉ 6 ସେ ହେଉଛି 10, ଯେ 10 ଆସିଲା। ଅପସନ୍ ଦିଆଯାଇଛି କେତେ ହେଉଛି ଅପସନ୍ ଦିଆଯାଇଛି ଆସିଲା 0। ଯଦି ମୁଁ 0 ନେବି ଏଠି, ମୋ 0 ଯଦି ମୁଁ ଏଠି ଏଡ୍ କଲି 4 6 ଆଉ 0 ତ ମାନେ ନେକ୍ସଟ ନମ୍ବର ଆମ ତା ସହିତ ଏଡ୍ ହବ ନା, 10 ଆଉ 0 କେତେ ଲାଗେ 0 10 ଆସିଲା। 12 ମାଇନସ୍ 10 2 ହେଉଛି, ତା ତମ 2ଟା ଡିଭାଇଡ୍ ହେଉଛି କି ନା ତା କେବେ ନୁହେଁ, ତାହେଲେ ତା ଆସିଲାନି। ନେକ୍ସଟ ମନେ ଚେକ୍ କରିବା, ତା ଆମର ନେଲି ମନେକର ତା ହେଉଛି 3, ଯଦି 3 ନିଆଗଲା ତା କେତେ ହେଉଛି କି ତା 30 ଆସିଲା, ତା ମଧ୍ୟ ଆସିଲା ନାହିଁ। ଏଠି ଆସିଲା 4 ଆଉ 6 10। ତାପରେ ନେକ୍ସଟ ନିଆଗଲା ମନେକର ଅପସନ୍ ନମ୍ବର 4 ଆସିଲା, ଆମର ସି ଆସିଲା, ତାକୁ 4 ଯଦି ନେଲି 4 ଆଉ 6 10 ପ୍ଲସ୍ 4 କେତେ ହେଉଛି 14, ତାହା ମଧ୍ୟ ଆସିଲା ନାହିଁ। ଯଦି ଆମେ ନେକ୍ସଟ ନେଇନେବା ଯେ ଆସିଲା 4 ଆଉ 6 ଦିଆଯାଇଛି, ତାହା ଯଦି ମୁଁ 2 ନେଇ ନିଏ ତା କେତେ ହେଉଛି କି 10 ପ୍ଲସ୍ 2 ତ କେତେ ଆସିଲା 12। 7ଟା କଥା କରିଦିଅ କେତେ ହେଉଛି 12 ଅଛି, 12 ମାଇନସ୍ 12 କେତେ ହେଉଛି ଆନ୍ସର ହେଉଛି 0। ତାହେଲେ କେତେ ଆସିଲା କି ତା ଆମର ଆସିଲା ଆମର ବିୟୋଗଫଳ କେତେ ଆସିଲା 0 ଆସିଲା ବା 11 ଗୁଣିତକ 0 ଆସିଲା ମାନେ ତାହା ମଧ୍ୟ ଏଠି କି ଆସିବ କି ତାହା ହେଉଛି 11 ବିଭାଜ୍ୟ ଆସିବ। 4 5 6 7 ଏଠି କେତେ ରହିବ ତାହେଲେ ଆନ୍ସର ହେଉଛି 2, option number D. Question number next ଯିବା, ତାହା ହେଉଛି ଲେଖା ହେଇଛି ଯେ ଏଠି କହୁଛି ଆସିଲା ଏ ବି ରଶ୍ମି। ନେକ୍ସଟ କ୍ୱେଶ୍ଚନ ହେଉଛି ଏ ବି ରଶ୍ମି ୟୁନିୟନ ବି ଏ ରଶ୍ମି ଇକ୍ୱାଲ ଟୁ କେତେ? ସେଇଠି କହୁଛି ଯେ ଏ ବି ରଶ୍ମି ଦେଇ ଦିଆଯାଇଛି, ଆଉ କାହା କଥା କହୁଛି ଆଉ ଦିଆଯାଇଛି ବି ଏ ରଶ୍ମିର ମାନ କେତେ ସେ କହୁଛି। ଅପସନ୍ ଦିଆଯାଇଛି ପୁଣି ଏ ବି ସରଳରେଖା ଦିଆଯାଇଛି, ଏ ବି ରେଖାଖଣ୍ଡ ଦିଆଯାଉଛି, ଏ ଆଉ ବି ଦିଆଯାଉଛି, ଡି ଟା ହେଉଛି 5। ସେ କହୁଛି ଯେ ଏ ବି ରଶ୍ମି ୟୁନିୟନ ବି ଏ ରଶ୍ମି, ବି ଏ ରଶ୍ମିର ମାନ କେତେ ବୋଲି ମାଗୁଛି। ତାହେଲେ ଦେଖିବା ଯେ ଏ ବି କଥା କହିଲେ ଯଦି ଏ ବି ଆସିଲା ମୁଁ ଗୋଟେ ଏ ଦେଲି, ପୁଣି ରଶ୍ମି ଜଣକ କେଉଁ ପଟେ ଅଛି କି ବି ପଟେ, ଦେଲି ବି, ଠିକ ଅଛି। ଏଇଟା ହେଉଛି ଆମର ବି ଏ ଆସିଲା, ବି ଏ ବି ରୁ ମୁଁ ଆରମ୍ଭ କଲି, ରଶ୍ମି ଜଣକ କୋଉ ପଟେ ଅଛି ଏ ପଟେ, ମୁଁ ଦେଲି ଏ। ତାହେଲେ ଆମେ ଲେଖିପାରିବା ଯେ ଏ ବି ରହିଲା ପୁଣି ବି ଏ, ତାକୁ ଯଦି ଆମେ ସଂଯୋଗ କରିଦେବା ତାହା ହେଉଛି ଏ ଆଉ ବି, ତାହେଲେ ଆନ୍ସର କି ହେଉଛି କି ଏ ବି ହେଉଛି ଆମର ସରଳ ରେଖା। ଏ ରୁ ବି ମାନେ ଏ ରୁ ବି ଯାଉଛି, ବି ରୁ ଏ, ମାନେ କି ଉଭୟ ପଟେ ଏ ରେ ମଧ୍ୟ ସରଳରେଖା ଚିହ୍ନ ଆସିଲା, ତା ରଶ୍ମି ଚିହ୍ନ ଆସିଲା, ବି ରେ ମଧ୍ୟ ଆସିଲା, ତା ନା ତା ଆମେ ଦେଖିବା ତାହା ହେଉଛି ଏ ବି ସରଳରେଖା, ଅପସନ ନମ୍ବର ଏ।
ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ସେମିତି ଲେଖା ହେଇଛି 4 5 *7 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଲେ ଷ୍ଟାର ଥାନରେ ଥିବା ଅଙ୍କଟି କେତେ? ସେ ଏଠି କ୍ୱେଶ୍ଚନ କହୁଛି ଯେ ଲେଖା ହେଇଛି 4 5 *7। ନେକ୍ସଟ କ୍ୱେଶ୍ଚନ ରହୁଛି 4 5 ଷ୍ଟାର ମାନେ ମୁଁ ଡ୍ୟାସ୍ ଲେଖିଦେଲି 7। କହୁଛି ଏଇ ସଂଖ୍ୟାଟି କେତେ ହେଉଛି? ସେ 9 ଦ୍ୱାରା ବିଭାଜ୍ୟ ଆସିବ। ପୁଣି 3 ଯେମିତି, ପୁଣି 9 ପୁରା ସେମ୍ ପୁରା। ଏଠି ଦେଖିବା ଯେ ଅଙ୍କନ ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ସମ୍ପୂର୍ଣ୍ଣ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଫାର୍ଷ୍ଟ ଆମେ ଚେକ୍ କରିଦେବା। ଅପସନ୍ ଦିଆଯାଇଛି ଏ ହେଉଛି 3, ବି ହେଉଛି 4, ସି ହେଉଛି 2, ଡି ହେଉଛି 5। 4 ଆଉ 5 କେତେ ଲାଗି? 4 plus 5 plus 7। First add କରିଦିଅ। 4 ଆଉ 5 ତା କେତେ? 9। 9 ଆଉ 6 କେତେ ଲାଗେ? 16। ଯଦି 16 ଆସିଲା, ତାହେଲେ ମୁଁ କେତେ ନେଲେ ତାହା ଆମର କେତେ 9 ଦ୍ୱାରା ବିଭାଜ୍ୟ ହେଇଯିବ? ଯଦି ମୁଁ ମନେକର 3 ନେଇ ନେଉଛି, ଫାର୍ଷ୍ଟ ମନେକର ମୁଁ 3 ନେଇ ନେଲି, 16 ପ୍ଲସ୍ 3 ନେଲି, ନେକ୍ସଟ 16 ପ୍ଲସ୍ 4 ନେଲି, ନେକ୍ସଟ 16 ପ୍ଲସ୍ 2, ନେକ୍ସଟ 16 ପ୍ଲସ୍ 5। ଯେତେ ସବୁ ଅପସନ୍ ଦେଇଛି, ମୁଁ ଅପସନ୍କୁ ଚେକ୍ କରୁଛି ଯେ 16 ଆଉ 16 ପ୍ଲସ୍ 3 କେତେ ହେଉଛି? 19। ଏଠି ଆସିଲା ସେ ହେଉଛି 20, ଏଠି ଆସିଲା ଆମର 18, ଏଠି ଆସିଲା ଆମର 21। ତାହେଲେ କେତେ ଆସିଲା କି 9 ବିଭାଜ୍ୟ? ସେ ହେଉଛି 18। ମାନେ କେତେ ହେଉଛି କି ଯଦି ଆମ ଷ୍ଟାର ଯଦି ମୁଁ ସଂଖ୍ୟାଟି ମୁଁ 2 ଲେଖିଦେବି, ତାହେଲେ କେତେ ହେଉଛି? Option number C. ଯଦି ମୁଁ ଆସିଲା 4 5 2 7, ମାନେ କେତେ ରହିଲା କି ଯଦି ମୁଁ ସଂଖ୍ୟାଟି 2 ନେଇ ବା ଷ୍ଟାର ଯଦି ମୁଁ 2 ନେଇ ନେବି, ସବୁ ସଂଖ୍ୟାଟି ଆମର 9 ଦ୍ୱାରା ବିଭାଜ୍ୟ ଆସିବ। ନେକ୍ସଟ କ୍ୱେଶ୍ଚନ ହେଉଛି ଏ ବି, ଏ ବି ଦେଇଛି। ନେକ୍ସଟ କ୍ୱେଶ୍ଚନ ହେଉଛି ଆସିଲା ଏ ବି, ଏ ବି ରଶ୍ମି ଯେଟା ଆମେ କଲେ ୟୁନିୟନ କଲେ, ବର୍ତ୍ତମାନ କି ଦେଇଛି? ତା ଆସିଲା ଆମର ଇଣ୍ଟରସେକ୍ସନ। ସେ କହୁଛି ଏ ବି ଇଣ୍ଟରସେକ୍ସନ ବି ଏ ର ମାନ କେତେ ସେ କହୁଛି। ତାହେଲେ ଏ ବି କଥା ଆସିଲା, ଯଦି ମୋର ଏ ବି କଥା ଆସିଲା, ଏ ରୁ ବି ନେଲି, ସରଳ ନେଲି, ଠିକ ଅଛି। ପୁଣି ମୋର ଆସିଲା ବି ରୁ ଏ ପଟେ ଆସିଲା, ବି ରୁ ଏ ଆସିଲା। ତାହେଲେ ଏଠି ଦେଖିବା ଯେ ମାନେ କାହା କଥା କହୁଛି ଆସିଲା, ତା ନା ଆସିଲା ଆମର ଇଣ୍ଟରସେକ୍ସନ। ମାନେ ଏଠି ଆମେ ଦେଖେ ଯେ ଏଠି ଆମେ ଦେଖି ନା ଆସିଲା ଯେହେତୁ ଆସିଲା ଛେଦ କଥା ଆସିଲା ଆଜି ସେ ସେଟ୍ ଆମର ଏ ଆଉ ବି କୁ ନିଏ, ଠିକ ଅଛି। ଯଦି ଏ ଆଉ ବି ଆସିଲା, ମନେକର ଉଭୟ ସେଟ୍ ଏ ରେ ବି ଥିବ, ବି ରେ ଥିବ, ଆମେ ତାକୁ ଛେଦ ବୋଲି ନିଏ ବା ତା ନିଏ, ତା ହଉଛି ଇଣ୍ଟରସେକ୍ସନ। ମତେ କହ ଦେଖିବା, ଏ ରୁ ବି ଆସିଲା, ବି ରୁ ଏ ଆସିଲା, କିଛି ମନେକର ଆସିଲା, କିଛି କମନ କିଛି ରହୁଛି? କିଛି କମନ ଯଦି ରହୁନି, ତାହେଲେ ଆନ୍ସର କେତେ ଆସୁଛି? ଆନ୍ସର ହଉଛି ସେ ହଉଛି 5। ଅପସନ ନମ୍ବର ଡି ହଉଛି ରାଇଟ୍ ଆନ୍ସର। କାହା କଥା କହୁଛି? ଏ ବି ଦିଆଯାଇଛି, ଏ ବି, ଏ ବି, ଏ ବି ଆସିଲା ଆମର ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମିର ମାନ କେତେ? ବାସ୍, ଆନ୍ସର କେତେ ହଉଛି? ଆନ୍ସର ହଉଛି ଆସିଲା 5। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି ଯେ 1 by x plus 1 by y plus 1 by z equal to 1 ହେଲେ ଏକ୍ସ ୱାଇ ଜେଡ୍ ର ମାନ ନିମ୍ନସ୍ଥ କେଉଁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ପାଇଁ ସମ୍ଭବ ଦିଆଯାଇଛି। 1 by x plus 1 by y plus 1 by z equal to 1 ହେଲେ ଏକ୍ସ, ୱାଇ ଓ ଜେଡ୍ ର ମାନ ନିମ୍ନସ୍ଥ କେଉଁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ପାଇଁ ସମ୍ଭବ? ଅପସନ୍ ଦେଉଛି, ପୁଣି ଏ ରେ କିଛି ମାନ ଦିଆଯାଇଛି, ପୁଣି ବି ରେ ଅଛି, ପୁଣି ସି ରେ ଅଛି, ପୁଣି ଡି ରେ ଅଛି। ଏଠି ଆମେ ଏକା କି କରିବା? ଅପସନ୍ ଏକାଥରେ ପୁଟ୍ କରିବା ଯେ ଏଠି କହୁଛି ଯେ 1 by x, 1 by x, 1 by y, 1 by z ଦେଇଯାଇଛି। ଫାର୍ଷ୍ଟ କାମ ହେଉଛି ଅପସନ୍ କେତେ, ଏ କେତେ କହୁଛି କି ଅପସନ୍ ଏ କହୁଛି 1 ଥାଉ। ନେକ୍ସଟ ଆସିଲା ଏକ୍ସ ଭ୍ୟାଲୁ ଦିଆହେଉଛି, ସେ ହେଉଛି 1, ପୁଣି ୱାଇ ଭ୍ୟାଲୁ ହେଉଛି 2, ଆଉ ଜେଡ୍ ର ଭ୍ୟାଲୁ ହେଉଛି ତାହା ହେଉଛି 3। ପୁଟ୍ କଲେ ତାହା ଭ୍ୟାଲୁ ଆନ୍ସର 1 ଆସୁଛି କି? 2 1 2 3 6, 1 2 3 ର ଏଲସିଏମ୍ ହେଉଛି 6, 6 divide 1, 6 into 1 6, 6 divide 2 3 into 1 3, 6 divide 3 2 into 1 2। ତ କେତେ ଆସିଲା କି ଏଠି? 6 ଆଉ 3 9, 2, 11 ବାଇ 6। ତା ଭ୍ୟାଲୁ 1 ଆସିଲା, ମାନେ ଏହା ମଧ୍ୟ ଏଇଟା ଆମର କେତେ ହେଲା? ଅପସନ୍ ଏଟା ହେଉଛି ରଙ୍ଗ ବା ଭୁଲ ଆସିଗଲା। ଅପସନ୍ ବି କୁ ଆମେ ଏଟା ପୁଟ୍ କରିବା ଯେ ସେ କହୁଛି ଏହା ହିଁ ରହିଲା। ଏଠି କହୁଛି ଯେ କେତେ ପୁଟ୍ କର? ଏକ୍ସ ରେ ପୁଟ୍ କର, ତାହା ହେଉଛି 3 ପୁଟ୍ କରିବା, ପ୍ଲସ୍ ୱାଇ ରେ ପୁଟ୍ କରିବା 2 ପୁଟ୍ କରିବା, ଆଉ ଜେଡ୍ ରେ ଆମେ 1 ପୁଟ୍ କରିବା, ଠିକ୍ ଅଛି। ଏଠି ଲେଖା ଆସିଲା ଯେ ଏଠି କହୁଛି ଆମର ଆସିଲା ଏକ୍ସ ରେ ପୁଟ୍ କର 3, ୱାଇ ରେ ହେଉଛି 2, ଜେଡ୍ ରେ ହେଉଛି 1। ଅପସନ୍ ଆମେ ବି କୁ ଆମେ ଚେକ୍ କରୁଛେ। ଦେଖିବା ଯେ 3 2 1 ର ଏଲସିଏମ୍ ତା ମଧ୍ୟ 6, 6 divide 3 2 into 1 2, 6 divide 3 3 into 1 3, 6 divide 1 6 into 1 6। କେତେ ଆସିଲା? ତ ଏଠି 11 ବାଇ 6। ତାହା ମଧ୍ୟ ଅପସନ୍ ଭୁଲ ହେଇଗଲା। ଅପସନ୍ ସି କୁ ଚେକ୍ କରିବା। ଅପସନ୍ ସି ରେ ଏକ୍ସ ବୋଲେ କହୁଛି 2 ପୁଟ୍ କର, ମାନେ କେତେ ହେଉଛି? ଏକ୍ସଟା ରହୁଛି 2, ନେକ୍ସଟ ୱାଇଟା ରହୁଛି ସେ ଆସିଲା ଆମର 3, ନେକ୍ସଟ ଜେଡ୍ଟା ରହୁଛି ସେ ହେଉଛି 6। ଯେ ଆସିଲା 2 3 6 ଏଲସିଏମ୍ କେତେ ଆସେ କି? ତା ମଧ୍ୟ 6 ଆସେ। 6 divide 2 3 into 1 3, 6 divide 3 2 into 1 2, 6 divide 6 1 into 1 1। କେତେ ଆସିଲା? 3 plus 2 5 plus 1 6 by 6। କେତେ ଆସିଲା ଆନ୍ସର? ଆମର ଆନ୍ସର ଆସିଲା 1। ମାନେ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର। ଅପସନ୍ ଡି କୁ ଚେକ୍ କରି କିଛି ଲାଭ କିଛି ନାହିଁ, ଅପସନ୍ ନମ୍ବର ସିଟା ହେଉଛି ଆମର ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଯେ AB plus BC equal to AC ହେଲେ କେଉଁଟି ସତ୍ୟ? ପୁଣି ଅପସନ୍ ଏ ଦିଆଯାଇଛି ଏ ବି ସି ମାନେ ଗୋଟେ ସରଳରେଖା ରହିବେ। ପୁଣି ବି କହୁଛି ଏ ସି ବି ଗୋଟେ ସରଳରେଖା ରହିବେ। ପୁଣି ବି ସି ଏ କହୁଛି ଗୋଟେ ସରଳରେଖା ରହିବେ। ଆଉ ଅପସନ୍ ଡି ଦିଆଯାଇଛି ବି ଏ ସି ଏମିତି ରହିବେ। ଏଠି କହୁଛି ଯେ କି ଅପସନଟା ହବ ରାଇଟ୍ ଆନ୍ସର ହବ। ଏଠି କହୁଛି A plus A B plus B C equal ଦିଆଯାଇଛି ଏ ସି। ତାହେଲେ ଆମେ ଦେଖିଲେ ଯେ ଆସିଲା ଏ କୁ ଆମେ ଯୋଗ କଲେ, ଏ କୁ ଯୋଗ କଲେ, ବି କୁ ଯୋଗ କଲେ ଆଉ ସି କୁ ଯୋଗ କଲେ ପୁରା ଫୁଲଟା ଆମର ଏସି ରହୁଛି। ତାହେଲେ ହେଲା ଏ ବି ପୁଣି ବି ସି, ଏ ରୁ ବି, ଏ ରୁ ଏ ବି ବି ସି ଏଡ୍ କଲେ ଏସି ରହୁଛି, କେତେ ରହୁଛି କି ଏ ବି ସି ହେଉଛି ଆମର ରାଇଟ୍ ଆନ୍ସର। ଅପସନ୍ ନମ୍ବର ଏଟା ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି A B belongs to Q ହେଲେ A plus B B plus A plus B equal to B plus A ଏହା କି ଡ୍ୟାସ୍ ନିୟମ। ସେ କହୁଛି ଯେ A plus B equal to B plus A ହେଲେ, ଏଠି କହୁଛି ଯେ A plus B equal to B plus A ହେଲେ ତା କମ ନିୟମ ଆସେ କି? ଯେହେତୁ କ୍ରମ ଚେଞ୍ଜ ହେଇଛି ମାନେ ତା ନାଁ ଆସିଯିବ। ଏଠି ଆସିଲା ସେ ହେଉଛି କ୍ରମ ବିନିମୟ ନିୟମ। ଯଦି ମୁଁ ଲେଖିବି ଯେ କେତେ ଲେଖିବି ଆସିଲା A into B plus C, ତାକୁ ଲେଖିପାରିବା ଯେ A into B A into C, ତାହା କୋଉ ନିୟମ ଆସେ? ତାହା ଆସିଲା ଆମର ବଣ୍ଟନ ନିୟମ। ଯଦି ଲେଖିପାରିବା A plus B plus C bracket A plus B plus C bracket, ତାହେଲେ ଏଇଟା କୋଉ ନିୟମ ଆସିଲା କି? ତାହା ହେଉଛି ସହଯୋଗୀ ନିୟମ। ସବୁଗୁଡ଼ା ଆମେ ଦେଖିଦେବା ଯେ ଫାର୍ଷ୍ଟ ସେ କ୍ୱେଶ୍ଚନ କହୁଥିଲା ଯେ ତାହେଲେ ଅପସନ୍ ଆନ୍ସର କେଟା ଆସିବ କି A plus B equal to B plus A, ସେ ହେଉଛି ଆମର କ୍ରମ ବିନିମୟ ନିୟମ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର ମାନ କେତେ? ନେକ୍ସଟ କ୍ୱେଶ୍ଚନ କହୁଛି ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି କି ଯେ ଆସିଲା ଏ ପ୍ଲସ୍ ବି ର whole square minus A minus B ର ହୋଲ୍ ସ୍କୋୟାର ମାନ କେତେ? ଫାର୍ଷ୍ଟ କାମ ଦେଖିବା ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କେତେ ଆସେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା କେତେ ଆସେ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ତାକୁ ଲେଖିପାରିବା ଯେ A square plus B square plus 2AB, ଚିହ୍ନ ବିୟୋଗରେ ଅଛି ମାନେ ଦେଲେ ବିୟୋଗ, ପୁଣି ରାଇଟ୍ଟା ଆମର କି ବ୍ରାକେଟ୍ ଲେଖିବା କି ପାଇଁ ଯେ ବିୟୋଗ କଲା ବେଳେ ଆମର ପରିମାଣ କି ଆସେ କି ଚିହ୍ନ ଗୁଡ଼ା ସାଇନ୍ ଗୁଡ଼ା ଚେଞ୍ଜ ହେଇଯାଏ। ୟା ପାଇଁ ଫର୍ମୁଲା ଆସିଲେ A square plus B square minus 2AB। ଲେଖିପାରିବା ଯେ A square B square plus 2AB plus minus minus A square plus minus minus B square minus minus plus 2AB, plus A square minus A square cancel, plus B square minus B square cancel, 2AB plus 2AB କେତେ ଆସିଲା କି ଆନ୍ସର? ତା ଆସିଲା ଆମର 4AB। Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହୁଛି ଯେ ତ୍ରିଭୁଜ ଏବିସି ରେ ଡ୍ୟାସ୍ ର ସଂଲଗ୍ନ କୋଣ ହେଉଛି ବି ଆଉ ସି। ଏଠି ନେକ୍ସଟ କ୍ୱେଶ୍ଚନ କହୁଛି ତ୍ରିଭୁଜ ଏବିସି ରେ ତ୍ରିଭୁଜ ଏବିସି ରେ ତ୍ରିଭୁଜ ଆମର ଆସିଲା, ତ୍ରିଭୁଜ କହୁଛି ଏବିସି, ଏ ବି ସି, ତ୍ରିଭୁଜ ଏବିସି ରେ ଡ୍ୟାସ୍ ର ସଂଲଗ୍ନ କୋଣ ହେଉଛି ବି ଆଉ ସି। ଏଠି ଯଦି ଆସିଲା ବି ଆଉ ଯଦି ସି ମାନେ କୋଣ ଦେଇ ଦିଆଯାଇଛି, ବି କୋଣ ଓ ସି କୋଣ ମଧ୍ୟ ଦେଇ ଦିଆଯାଇଛି, ଯେ ଗୋଟେ ନାଁ ଆସେ ସଂଲଗ୍ନ କୋଣ। ତା ମାନେ କାହା କଥା କହୁଛେ? ମନେକର ଗୋଟେ ମନେକର କୋଣ ଆମେ ଦେଖ ସଂଲଗ୍ନ ବାହୁ ଯଦି କହିବା ଏ ବି ଆଉ ବି ସି ବାହୁ, ତା କୋଣ ହେଉଛି ଏ କୋଣ। ଯଦି ମୁଁ ସି ବି କୋଣ କହିବି ଏ ବି ବାହୁ, ସି ଏ ସି ବି ସି ବାହୁ। ଯଦି ମୁଁ ସି କୋଣ କହିବି ଏ ସି ବାହୁ ସି ବି ବାହୁ। ଆମେ ଏଠି ଦେଖିଲେ କି ମାନେ କି କମନ ଜିନିଷ ରହୁଥିବ, ଯେ ମାନଙ୍କର କୋଣ କଥା ଆସିଲା ବାହୁ କଥା ଆସିଲା, ଯଦି ସଂଲଗ୍ନ ମାନେ ଲାଗି ଯେ ମନେକର କୋଣ ବି ଆସିଲା କୋଣ ଆସିଲା, ଯେମିତି ଲାଗି ଯେମିତି ରହୁଥିବ, କୋଣ ବି ଅଛି ଲାଗି ରହୁଛି କେଟା ଏ କୋଣ, କୋଣ ସି ଅଛି ଲାଗି ରହୁଛି କୋଉଟା ଏ କୋଣ ଆସିଲା, ମାନେ ଏଇଟା ହଉଛି ତା ଆସିଲା ସଂଲଗ୍ନ କୋଣ। ଅପସନ ନମ୍ବର ଅପସନ ନୁହେଁ, ତ୍ରିଭୁଜ ଏବିସି ରେ ଏ ର ସଂଲଗ୍ନ କୋଣ ହଉଛି ବି ଓ ସି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି ତ୍ରିଭୁଜ ଏବିସି ରେ AB equal to BC equal to AC ହେଲେ ତ୍ରିଭୁଜ ଏବିସି ରେ AB equal to AC equal to BC ହେଲେ ସି ର ପରିମାଣ କେତେ? ସେଠି କହୁଛି ଯେ AB କଥା ଆସିଲା ଇକ୍ୱାଲ ଟୁ ବିସି କଥା ଆସିଲା ଇକ୍ୱାଲ ଟୁ ଏସି କଥା ଆସିଲା। ଆମେ ଦେଖିଏ ଯେ ଯଦି ବାହୁ ଆସିଲା ଆମର ବାହୁ ଯଦି ସମାନ ଆସିଲା ମାନେ କୋଣ ମଧ୍ୟ ସମାନ। ତାହେଲେ ଲେଖିପାରିବା ଯେ ପୁଣି ଆସିଲା ଏ ବି ସି ଆସିଲା, ତିନି କୋଣ ମିଶିଲେ କେତେ ହେଉଛି? 180 ଆସୁଛି। ତାହେଲେ ଲେଖିପାରିବା ଯେ x plus x plus x equal କେତେ ଆସିଲା କି 180। X ଆଉ x 2x x 3x equal to ତା ଆସିଲା 180। X equal to 180 by 3 equal to 60 degree। ଯଦି କୋଣ ଏ କଥା କହିଛି, କୋଣ ଏ ବି 60 ଆସିବ, କୋଣ ବି ବି 60, କୋଣ ସି ବି 60। ତାହେଲେ କେତେ ଆନ୍ସର ଆସିଲା? ଆନ୍ସର ଆସିଲା ତା ଆସିଲା ଆମର ସି, ଆମର ଏଙ୍ଗେଲ ହେଉଛି ସେ ଆସିଲା 60 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ କହୁଛି ଏ ପ୍ଲସ୍ ବି ର whole square plus A minus B ର ହୋଲ୍ ସ୍କୋୟାର By a square b square ର ମାନ କେତେ? ସେ କହୁଛି a plus b ର whole square plus a minus b ର whole square by a square b square ର ମାନ କେତେ? ଦେଖିବା କେତେ ଲେଖା ହେଇଛି। କହୁଛି a plus b ର whole square plus a minus b ର ହୋଲ୍ ସ୍କୋୟାର କେତେ ଲେଖା ହେଇଛି? A square b square। ହଁ, ପ୍ରଥମ କାମ ଦେଖିବା ଯେ a plus b ର whole square, a minus b ର ହୋଲ୍ ସ୍କୋୟାର କେତେ ଆସେ। ୟା ପାଇଁ କେତେ ଆସୁଥିଲା କି ଆମେ ୟାକୁ ଦେଖୁଥିଲେ ଯେ ତା ପାଇଁ ଆସୁଥିଲା ଆମର ଏ ସ୍କୋୟାର ବି ସ୍କୋୟାର ରହିବ, a square plus b square plus କେତେ ଆସିଲା? 2ab plus ଚିହ୍ନ ଅଛି, ମାନେ କିଛି ନ କିଛି ଅସୁବିଧା କିଛି ନାହିଁ। A square plus b square minus 2ab ମାନେ କେତେ କଟୁଛି? ପ୍ଲସ୍ 2ab minus 2 କଟିଗଲା, ତା ଆସିଲା ଆମର 4, ତା ଆସିଲା କେତେ? A square a square a square a square, ତା ଆସିଲା 2 a square, b square b square, ତା ଆସିଲା 2 ବି ସ୍କୋୟାର। ତାହେଲେ ଲେଖିପାରିବା ଯେ 2 a square b square by a square b square। ଏକାଥରେ ମୁଁ କେତେ କାହାକୁ 2 କୁ କମନ୍ ନେଲେ କେତେ ହେଉଛି? ଏ ସ୍କୋୟାର ଆଉ ବି ସ୍କୋୟାର ହେଉଛି। ଦେଖିବା ଯେ a square b square cancel, a square plus b square cancel, a square plus b square cancel, answer କେତେ ହେଉଛି? ଆନ୍ସର ହେଉଛି 2 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖା ତ୍ରିଭୁଜ ଏବିସି ରେ AB equal to AC, B ର ପରିମାଣ 68 ହେଲେ ଏ ର ପରିମାଣ କେତେ ମାଗିଛି। ତ୍ରିଭୁଜ ଏବିସି ରେ AB equal to AC ର AB equal to AC, B ର ପରିମାଣ 68 ଡିଗ୍ରୀ ହେଲେ ଏ ର ପରିମାଣ କେତେ? ଦେଖିବା ଯେ ତ୍ରିଭୁଜ ଏବିସି ଦିଆହେଇଛି, ତୁମର ମନେକର ତ୍ରିଭୁଜ ଏବିସି ଦିଆହେଇଛି, ତାମାନେ କାହା କଥା କହୁଛି କି ଏଠି କହୁଛି ଯେ ପୁଣି ବାହୁ ଦେଇଦେଇଛି ଏ ବି, ମନେକର ଏଟା ନେକ୍ସଟ ବି, ଏଟା ହଉଛି ସି, ଏ ବି ବାହୁ ଇକ୍ୱାଲ ଟୁ ଏସି ମାନେ ତା ମାନେ କାହା କଥା କହୁଛି? ଏ ବି ମାନେ ଆସିଲା ଏ ବି ବାହୁ ମାନେ ସାମ୍ନା କୋଣ ହଉଛି ସି କୋଣ ଆସିଲା, ଏସି ମାନେ ତା ସାମ୍ନା କୋଣ ହଉଛି ବି କୋଣ, ମାନେ ବି କୋଣ ଆଉ ସି କୋଣ ତାହା କେତେ ଆସିବ? ତା ସମାନ ହବ। ଏଟା ମଧ୍ୟ ଏସ୍ ଆସିଲେ ମାନେ ଏକ୍ସ ମାନେ ସି ମଧ୍ୟ ଏକ୍ସ, ବି ଯଦି ଏକ୍ସ ଆସିଲା ସି ମଧ୍ୟ ଏକ୍ସ, ଏ କେତେ କହୁଛି? 68। ଆମେ ଦେଖେ ଯେ କୋଣ X plus X plus 68 degree କେତେ ଆସେ? ତା ଆସେ ଆମର 180 ଡିଗ୍ରୀ ଆସେ। ଯେ କୋଣ ଏ ବି ସି ମିଶିଲା ପରେ କେତେ ଆସୁଛି? 180 ଆସୁଛି। ମାନେ କୋଣ ଏ କେତେ ଅଛି? 68, ଏକ୍ସ ବିଟା ହେଉଛି ଏକ୍ସ, ସିଟା ମଧ୍ୟ ଦିଆହେଇଛି X। 2x equal to 180 minus 68, 10 ରୁ 8 ଗଲେ 2, ଆମର 7 ରୁ 6 ଗଲେ 1, 1 ଇକ୍ୱାଲ ଟୁ 2x। ତାହେଲେ x କେତେ ଆସୁଛି କି 112 by 2 equal to 2 into 5 10 1 6, କେତେ ଆସିଲା? 56 ଡିଗ୍ରୀ। ତାହେଲେ ଆମର କୋଣ ବି ମଧ୍ୟ ଆସିବ ତା 56, କୋଣ ସି ମଧ୍ୟ ଆସିବ 56। ସରି, ଆମର ଏଠି ବି ଦିଆହେଇଥିଲା, ଏଠି କହୁଛି ଆମର କୋଣ ବି ହେଉଛି 68 ଦିଆଯାଇଥିଲା, କୋଣ ବି 68 ଆମର ଏ ବି ବି ସି। ଦେଖିବା ଟିକେ ଆମର କୋଣ ଏଟା କେତେ ଆସିବ? 68 ଆସିବ। କୋଣ ଆମର ଏ ଯଦି 60 ହେଲେ ବି ର ପରିମାଣ ସି ର ପରିମାଣ କେତେ? ତାହେଲେ କେତେ ଆସିଲା କି ଆମେ ଦେଖିଲେ ଯେ ଆମର ଆସିଲା ଏ ହେଉଛି 68 ଆସିଲେ ବିଟା ଆମର ଆସିବ ତାହା ହେଉଛି 56, ସି ମଧ୍ୟ ଆସିବ ତାହା ହେଉଛି 56। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି ଯେ -3 by -3/2 ର ବ୍ୟୁତ୍କ୍ରମ କେତେ? ତାହେଲେ କେତେ ହେଉଛି? ବ୍ୟୁତ୍କ୍ରମ କରିବାକୁ ଏକାଥରେ ଲେଖିଦେବା, ଯଦି ମାଇନସ୍ ଅଛି ତାକୁ ପ୍ଲସ୍ କରିଦେବା, ପ୍ଲସ୍ କରିଦେବା। ଯେମିତି କୁହାଯାଏ -5 ର ବ୍ୟୁତ୍କ୍ରମ ହେଉଛି +5, -3/2 ର ବ୍ୟୁତ୍କ୍ରମ କେତେ ହେଉଛି ତାହେଲେ? 3/2, 3/2 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା।